ନମସ୍କାର, 2 PM ଖବରକୁ ସ୍ୱାଗତ କରୁଛି ମୁଁ ଆଇଶା। ନଜର ପକାଇବା ବର୍ତ୍ତମାନର କିଛି ପ୍ରମୁଖ ଖବର ଉପରେ।
ଭିସା ଅବଧିଠାରୁ ଅଧିକ ଦିନ ରହଣି ଓ ବେଆଇନ ଭାବେ କାର୍ଯ୍ୟ କରୁଥିବା କାରଣରୁ ବ୍ରିଟେନର ପ୍ରବାସ ବାସ ଅଧିକାରୀମାନେ 38 ଜଣ ଭାରତୀୟଙ୍କୁ ଅଟକ ରଖିଛନ୍ତି। ଲିସେଷ୍ଟର ସହରରେ ଥିବା ଦୁଇଟି ପୋଷାକ କାରଖାନା ଉପରେ ଚଢ଼ାଉ କରି ଅଧିକାରୀମାନେ ଏମାନଙ୍କୁ ଚିହ୍ନଟ କରିଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ଆଫଗାନ ନାଗରିକ ମଧ୍ୟ ଅଛନ୍ତି। ଅଟକ ରଖାଯାଇଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ 31 ଜଣ ସେମାନଙ୍କର ଭିସା ଅବଧିଠାରୁ ଅଧିକ କାଳ ବାସ କରିଛନ୍ତି। 7 ଜଣ ବେଆଇନ ଭାବେ ଦେଶରେ ପ୍ରବେଶ କରିଛନ୍ତି। ଆଉ ଜଣେ ଭିସା ସର୍ତ୍ତାବଳୀ ଉଲ୍ଲଂଘନ କରିଛନ୍ତି। ସେମାନଙ୍କ ମଧ୍ୟରୁ 19 ଜଣଙ୍କୁ ବ୍ରିଟେନରୁ ବହିଷ୍କାର କରିବାକୁ ଅଟକ ରଖିଛନ୍ତି। ବାକି 20 ଜଣଙ୍କୁ ନିୟମିତ ହୋମ୍ ଅଫିସରେ ରିପୋର୍ଟ କରିବାକୁ କୁହାଯାଇଛି। ପ୍ରତି ବେଆଇନ କର୍ମଚାରୀଙ୍କ ପିଛା ଦୁଇଟି କାରଖାନାକୁ 20,000 ପାଉଣ୍ଡ ଲେଖାଏଁ ଜୋରିମାନା ଦେବାକୁ ପଡ଼ିବ। Bureau report, metro TV. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଗାମୀ ଇସ୍ରାଏଲ ଗସ୍ତ ଅବସରରେ ଭାରତ ଏବଂ ଇସ୍ରାଏଲ ମଧ୍ୟରେ ସବୁଠାରୁ ବଡ଼ ସାମରିକ ଚୁକ୍ତି ସ୍ୱାକ୍ଷର ହେବ। ଭାରତୀୟ ନୌସେନା ପାଇଁ ଏୟାର ଡିଫେନ୍ସ ସିଷ୍ଟମ କ୍ରୟ ସମେତ ଅନେକ ଗୁରୁତ୍ୱପୂର୍ଣ୍ଣ ସାମରିକ ଚୁକ୍ତି ସ୍ୱାକ୍ଷର ହେବ ବୋଲି ଜଣାପଡ଼ିଛି। କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଏହା ପ୍ରଥମ ଇସ୍ରାଏଲ ଗସ୍ତ ହୋଇଥିବାରୁ ଏହି ଗସ୍ତ ଉପରେ ସମଗ୍ର ବିଶ୍ୱର ନଜର ରହିଛି। ଆଗାମୀ ଜୁଲାଇରେ ପ୍ରଧାନମନ୍ତ୍ରୀ ଇସ୍ରାଏଲ ଗସ୍ତରେ ଯିବେ ବୋଲି ଜଣାପଡ଼ିଛି। ମୋଦିଙ୍କ ଗସ୍ତ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ଏକ ନୂଆ ପର୍ଯ୍ୟାୟରେ ପହଞ୍ଚାଇବ ବୋଲି ଇସ୍ରାଏଲ ରାଷ୍ଟ୍ରଦୂତ ଡାନିଏଲ କେମନ କହିଛନ୍ତି। ଇସ୍ରାଏଲ ବାରାକ 8 ବାୟୁ ସୁରକ୍ଷା କ୍ଷେପଣାସ୍ତ୍ର ବ୍ୟବସ୍ଥା ଭାରତକୁ ଦେବା ପାଇଁ ସହମତି ପ୍ରକାଶ କରିଛି। ଏହା ବ୍ୟତୀତ ଟ୍ୟାଙ୍କ ବିଧ୍ୱଂସୀ କ୍ଷେପଣାସ୍ତ୍ର ମଧ୍ୟ ଭାରତ ପାଇବ ବୋଲି ଜଣାପଡ଼ିଛି। ତେବେ ଉଭୟ ଦେଶ ମଧ୍ୟରେ ସମ୍ପର୍କ କ୍ରୟ ବିକ୍ରୟଠାରୁ ଉର୍ଦ୍ଧ୍ୱରେ ଏବଂ ଏହି ସମ୍ପର୍କ ଅତି ପ୍ରଗାଢ଼ ବୋଲି ରାଷ୍ଟ୍ରଦୂତ କେମରନ୍ କହିଛନ୍ତି। Bureau report, metro TV. Uttar Pradesh ସରକାର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ, ମୁଲାୟମ ସିଂ ଯାଦବ ଓ ମାୟାବତୀଙ୍କ ସମେତ ବହୁ ବିରୋଧୀ ଦଳ ନେତାଙ୍କୁ ଯୋଗାଇ ଦିଆଯାଇଥିବା ସୁରକ୍ଷା ବ୍ୟବସ୍ଥାକୁ ହ୍ରାସ କରିଛନ୍ତି। ସେହିପରି ଅନ୍ୟମାନଙ୍କ ମଧ୍ୟରେ ସମାଜବାଦୀ ପାର୍ଟି ନେତା ଶିବପାଲ ଯାଦବ, ଆଜମ ଖାନ, ସାଂସଦ ଡିମ୍ପଲ ଯାଦବ ଓ ରାମଗୋପାଳ ଯାଦବଙ୍କ ନାମ ମଧ୍ୟ ରହିଛି। ତେବେ ବରିଷ୍ଠ ବିଜେପି ନେତା ବିନୟ କଟିୟାରଙ୍କ ସୁରକ୍ଷାକୁ ବୃଦ୍ଧି କରାଯାଇଛି। ତାଙ୍କୁ ଜେଡ୍ କାଟାଗୋରୀ ସୁରକ୍ଷା ବ୍ୟବସ୍ଥାର ଅନ୍ତର୍ଭୁକ୍ତ କରାଯାଇଛି। ରାଜ୍ୟରେ ସୁରକ୍ଷା ଯୋଗାଇ ଦିଆଯାଉଥିବା 151 ଭିଆଇପିଙ୍କ ମଧ୍ୟରୁ 105 ଜଣଙ୍କ ସୁରକ୍ଷା ବ୍ୟବସ୍ଥାକୁ ରାଜ୍ୟ ସରକାର ହଟାଇ ନେଇଥିବା ବେଳେ 46 ଜଣଙ୍କ ସୁରକ୍ଷାକୁ ହ୍ରାସ କରିଛନ୍ତି। ବିଏସ୍ପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତଥା ରାଜ୍ୟସଭା ସାଂସଦ ସତୀଶ ଚନ୍ଦ୍ର ମିଶ୍ର, ପୂର୍ବତନ ରାଜ୍ୟ ମୁଖ୍ୟ ସଚିବ ଆଲୋକ ରଞ୍ଜନଙ୍କ ଠାରୁ ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟାହାର କରାଯାଇଛି। ନିକଟରେ ଏକ ସରକାରୀ ବୈଠକରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସୁରକ୍ଷା ବ୍ୟବସ୍ଥାକୁ ଏକ ମର୍ଯ୍ୟାଦା ଭାବେ ଉପଭୋଗ କରୁଥିବା ବ୍ୟକ୍ତିମାନେ ଏଥିରୁ ବଞ୍ଚିତ ହେବାକୁ ପ୍ରସ୍ତୁତ ରହିବାକୁ କହିଥିଲେ। ସୁରକ୍ଷା କର୍ମୀମାନଙ୍କୁ ଜନସାଧାରଣଙ୍କ ସୁରକ୍ଷା ନିମନ୍ତେ ଉପଯୋଗ କରାଯିବ ବୋଲି ସେ ଗୁରୁତ୍ୱ ଦେଇଥିଲେ। Bureau report, metro TV.
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ।
ଦିଲ୍ଲୀ ନଗର ନିଗମର 270 ୱାର୍ଡରେ ରବିବାର ମତଦାନ ଶେଷ ହୋଇଛି। ଏହି ନିର୍ବାଚନରେ ଦିଲ୍ଲୀବାସୀ 54% ମତଦାନ କରିଛନ୍ତି। ଏହାର ପରିଣାମ ଏପ୍ରିଲ 26 ତାରିଖରେ ଘୋଷଣା କରାଯିବ। ମାତ୍ର ମତଦାନ ଶେଷ ହେବା ପରେ ଆସିଥିବା ଏକ୍ଜିଟ୍ ପୋଲରେ ଦିଲ୍ଲୀର ତିନୋଟି ନଗର ନିଗମରେ ବିଜେପି ବଡ଼ ସଫଳତା ହାସଲ କରିବା ସହ କ୍ରମାଗତ ତୃତୀୟ ଥର ପାଇଁ କ୍ଷମତା ହାତେଇବା ନେଇ ଆକଳନ କରାଯାଇଛି। ଏଥିରେ ଆମ୍ ଆଦମୀ ପାର୍ଟି ଦ୍ୱିତୀୟ ଓ କଂଗ୍ରେସ ତୃତୀୟ ସ୍ଥାନରେ ରହିବା ଆକଳନ କରାଯାଇଛି। ଏକ୍ଜିଟ୍ ପୋଲ୍ ମୁତାବକ ବିଜେପି 270ରୁ 218ଟି ସିଟ୍ରେ ବିଜୟୀ ହେବ। ଅନ୍ୟପକ୍ଷରେ ଇଣ୍ଡିଆ ଟୁଡେ ଏକ୍ଜିଟ୍ ପୋଲ୍ରେ ବିଜେପିକୁ 200ରୁ 220ଟି ସିଟ୍ ମିଳିଛି। ଏହି ଦୁଇ ଏକ୍ଜିଟ୍ ପୋଲ୍ ଅନୁସାରେ ଆପ୍କୁ 23ରୁ 35 ସିଟ୍ ଓ କଂଗ୍ରେସକୁ 19ରୁ 31 ସିଟ୍ ମିଳିବା ନେଇ ଆକଳନ କରାଯାଇଛି। ଗତ 10 ବର୍ଷରୁ ଦିଲ୍ଲୀର ତିନୋଟି ନଗର ନିଗମ ପୂର୍ବ, ଉତ୍ତର ଓ ଦକ୍ଷିଣ ଦିଲ୍ଲୀରେ ବିଜେପି କ୍ଷମତାରେ ରହିଛି। ଆପ୍ ନେତାଙ୍କ କହିବା କଥା, ଯଦି ଏମସିଡି ନିର୍ବାଚନରେ ବିଜେପିକୁ ବହୁମତ ମିଳେ, ତାହେଲେ ଇଭିଏମ୍ରେ ଗଡ଼ବଡ଼ି ମାମଲା ସତ୍ୟ ସାବ୍ୟସ୍ତ ହେବ। Bureau report, metro TV. ଗତକାଲି ଆଇପିଏଲ୍ରେ ଏକ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 82 ରନ୍ରେ କୋଲକାତା ନାଇଟ୍ ରାଇଡର୍ସ ଠାରୁ ହାରିଯାଇଛି। ଏହି ଦୟନୀୟ ମ୍ୟାଚ୍ରେ ବିରାଟ କୋହଲିଙ୍କ ନେତୃତ୍ୱାଧୀନ ବାଙ୍ଗାଲୋର ଟିମ୍ ମାତ୍ର 49 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। କୋଲକାତା ପ୍ରଥମେ ବ୍ୟାଟିଂ କରି 131 ରନ୍ କରିଥିଲା। 132 ରନ୍ର ବିଜୟ ଲକ୍ଷ୍ୟର ପିଛା କରି 49 ରନ୍ରେ ଟଳି ପଡ଼ିଥିବା ବାଙ୍ଗାଲୋର ଟିମ୍ରେ ବିରାଟଙ୍କ ଯୋଗଦାନ ଥିଲା ଶୂନ, ଅର୍ଥାତ୍ ସେ ଶୂନରେ ଆଉଟ୍ ହୋଇଯାଇଥିଲେ। ଆଇପିଏଲ୍ ଇତିହାସରେ 49 ରନ୍ ହେଉଛି ଏକ ରେକର୍ଡ। ଏହା ସର୍ବନିମ୍ନ ଦଳୀୟ ସ୍କୋର। 2009 ମସିହାରେ ରାଜସ୍ଥାନ ରୟାଲ୍ସ 58 ରନ୍ କରିଥିଲା। Bureau report, metro TV.
ବର୍ତ୍ତମାନ ତ ସମୟ ହେଇଯାଇଛି 2 PM ଖବରକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।